ପ୍ରତିଜ୍ଞା ଲାଇଭ୍ର ଆଉ ଗୋଟେ ଅଧ୍ୟାୟକୁ ମୁଁ ପୁଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ରଜ ବିୟୁଟି ମାଧ୍ୟମରେ ଲୁକାୟିତ ହୋଇ ରହିଯାଇଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଗୋଟିଏ ଛୋଟିଆ ପ୍ରୟାସ ଆରମ୍ଭ କରିଛୁ। ଆଉ ଆମର ଫଟୋ, ନାଚ ଓ ଅଭିନୟ ରାଉଣ୍ଡ ସମାପ୍ତ ହୋଇ ଆମେ ବର୍ତ୍ତମାନ ରୋଷେଇ ରାଉଣ୍ଡକୁ ଆସିଯାଇଛୁ। ଯେଉଁମାନଙ୍କ ଭିଡ଼ିଓ ଆମର ହସ୍ତଗତ ହୋଇଛି, ଆଜି ଆମେ ସେମାନଙ୍କ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ରଖିବୁ। ଆଶା ଆପଣମାନଙ୍କୁ ଭଲ ଲାଗିବ। ଆମର ଏଇ ଛୋଟିଆ ପ୍ରୟାସ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଅଧ୍ୟାୟରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ପାତ୍ର। ଚାଲନ୍ତୁ ସୁଜି କାକରା ବନେଇବା। ପ୍ରଥମେ ନଡ଼ିଆକୁ ଭାଙ୍ଗିଦେବା, ତାପରେ ନଡ଼ିଆକୁ କୋରିଦେବା। କୋରିସାରି କଡ଼େଇ ବସେଇବା। କଡ଼େଇରେ ନଡ଼ିଆ କୋରଟାକୁ ଟିକେ ଭାଜିଦେବା। ତାହିରେ ଚିନି ପକାଇବା, ତାପରେ ଗୁଜୁରାତି ଟିକେ ପକାଇଦେବା, ତାପରେ ତାକୁ ଟିକେ ଭାଜିଦେବା। ନଡ଼ିଆ କୋରା ବନିଯାଇଛି। ବର୍ତ୍ତମାନ ଏବେ ଯିବା ଜନ୍ତୁଣି ପାଇଁକା ପାଣି ବସେଇବା। ପାଣିରେ ଟିକେ ଲୁଣ ପକାଇବା, ତାପରେ ଟିକେ ଚିନି ପକାଇଦେବା। ତାକୁ ଟିକେ ନାଙ୍କୁ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ କିଛି ସମୟ ପାଇଁ ଘୋଡ଼ାଇ ଦେବା। ବର୍ତ୍ତମାନ ପାଣି ଫୁଟିଯାଇଛି, ତାକୁ ଟିକେ ସୁଜି ଘାଣ୍ଟି ଦେବା। ସୁଜି ଘାଣ୍ଟି ସାରିଲା ପରେ ଆମର ଜନ୍ତୁଣି ରେଡ଼ି ହେଇଗଲା। ଜନ୍ତୁଣିକୁ ବର୍ତ୍ତମାନ ଆମେ ଥାଳିରେ ବାହାର କରିଦେବା। ଥାଳିରେ ବାହାର କରିସାରିବା ପରେ ଆମେ ତେଲ ହାତ ହେଇକିରି ଗୋଟେ କାକରା ପିଠା ଗଢ଼ିଦେବା। ତାରେ ନଡ଼ିଆ ପୁର ଟିକେ ଦେଇଦେବା। ବର୍ତ୍ତମାନ ନଡ଼ିଆ ପୁର ଦେଇସାରିଲା ପରେ ଆମେ କାକରାକୁ ଗଢ଼ିଦେଲି। ଗଢ଼ି ସାରିବା ପରେ ଆମର କାକରା ରେଡ଼ି ହେଇଗଲା। ବର୍ତ୍ତମାନ କଡ଼େଇ ବସାଇଦେବା, ତାରେ ଟିକେ ତେଲ ଦେଇଦେବା। କିଛି ସମୟ ପାଇଁ ତା ତେଲ ଗରମ ହେଇଗଲା। ଗରମ ହେଇସାରିଲା ପରେ ଆମେ ତାକୁ କାକରା ପକାଇଦେବା। ବର୍ତ୍ତମାନ କାକରା ହେଇଯାଇଛି, ତାକୁ ଆମେ ତେଲରୁ ବାହାର କରିଦେବା। ରେଡ଼ି ହେଇଗଲା ଆମର ସୁଜି କାକରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଜ୍ଞସେନୀ ମୁଦୁଲି ପ୍ରତିଭା ଲାଇଭ୍ରେ ହେଉଥିବା ରଜ ବିୟୁଟିର ରନ୍ଧାବଢ଼ା ରାଉଣ୍ଡକୁ ଆସିଯାଇଛି। ଆଜି ମୁଁ ବନେଇବି ପଣସ କାକରା ପାଇଁ। ଆଗରୁ ପଣସରୁ ମଞ୍ଜି ବାହାର କରି ରଖିଥିଲି। ଏବେ ପଣସକୁ ଗ୍ରାଇଣ୍ଡିଙ୍ଗ କରି ପ୍ୟୁରି ବନେଇ ନେଲି। ଜନ୍ତୁଣି ପ୍ରସ୍ତୁତି ପାଇଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରିନେଲି। ତାରେ ମାପି ଦେଢ଼ ଗିନା ପାଣି ପ୍ୟାନ୍ରେ ଦେଇ ଫୁଟାଇ ନେଲି। ଏଥିରେ 1 ଚାମଚ ଲୁଣ ଓ 1 ଚାମଚ ଗୁଡ଼ ଦେଇଦେବା। ମିଠା ଟେଷ୍ଟକୁ ବାଲାନ୍ସ କରିବା ପାଇଁ 1 ଚାମଚ ଗୋଲମରିଚ ଗୁଣ୍ଡ ଓ ଫ୍ଲେଭର ପାଇଁ 1 ଚାମଚ ଗୁଜୁରାତି ଗୁଣ୍ଡ ପକାଇ ନେବା। ପାଣି ନେଇଥିବା ଗିନାରେ ମାପି କରି 2 ଗିନା ପଣସ ପ୍ୟୁରି ଏଥିରେ ଆଡ଼୍ କରି ମିକ୍ସ କରି ନେବା। ଜନ୍ତୁଣି ନରମ ଓ ଟେଷ୍ଟ ପାଇଁ ଘିଅ 1 ଚାମଚ ଦେଇ ଫୁଟାଇ ନେବା। ଏଥିରେ ଅଳ୍ପ ଅଳ୍ପ ସୁଜି ଆଡ଼୍ କରି କଣ୍ଟିନ୍ୟୁଅସଲି ମିକ୍ସ କରିବା, ନହେଲେ ସୁଜି ବିଣ୍ଡା ହୋଇଯିବ। କଣ୍ଟିନ୍ୟୁଅସଲି ମିକ୍ସ କରିବା, ତା ଦ୍ୱାରା ଜନ୍ତୁଣିଟି ମୋଟା ହୋଇ କଢ଼େଇରୁ ଛାଡ଼ି ଆସିବ ଏବଂ ଜନ୍ତୁଣିଟି ଭାବେ ପ୍ରସ୍ତୁତ ହୋଇଯିବ। ଏହି ଜନ୍ତୁଣିକୁ ଏକ ପ୍ଲେଟ୍ରେ କାଢ଼ି କିଛି ସମୟ ପାଇଁ ଥଣ୍ଡା କରିନେବା। ଏଠି ଟିକେ ତେଲ ନେଇ ଜନ୍ତୁଣିକୁ ଭଲ ଭାବେ ଚକଟି ନେବା। ପ୍ୟାନ୍ରେ ତେଲ ଦେଇ ଗରମ କରିବା। ତେଲ ଆମର ଗରମ ହେବା ଭିତରେ ଆମେ ପିଠା ବନେଇ ନେବା। ତ ପାପୁଲିରେ ଟିକେ ତେଲ ଲଗାଇ ଅଳ୍ପ ଟିକେ ଜନ୍ତୁଣି ନେଇ ତାକୁ ଗୋଲ ଗୋଲ କରି ବଲ୍ କରି ଧୀରେ ଧୀରେ ପ୍ରେସ୍ କରି ରାଉଣ୍ଡ ସେପ୍ରେ ଏହିପରି ପିଠା ସବୁ ବନେଇ ନେବା। ଗୋଟେ ପ୍ୟାନ୍ରେ ଆମର ତେଲ ଗରମ ହୋଇଗଲାଣି। ଏବେ ପିଠା ଗୋଟେ ଗୋଟେ କରି ତେଲରେ ପକାଇ ଧୀରେ ଧୀରେ ଛାଣି ନେବା। ସମୟରେ ଗ୍ୟାସ୍ର ଆଞ୍ଚ ଫ୍ଲେମ୍ ଆମେ ମିଡ଼ିୟମରେ ରଖିବା। ହାଇରେ ଫ୍ଲେମ୍ ରଖିଲେ ପିଠାର ଉପର ଅଂଶ ଶୀଘ୍ର ପୋଡ଼ିଯିବା ସହ ଠିକ୍ସେ ଫ୍ରାଏ ହେବ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଆମେ ଓଲଟାଇ ନେବା। ଆମର ଏବେ ଫ୍ରାଏ ହୋଇଗଲାଣି। ଏହାକୁ ଏକ ଛଣା ସାହାଯ୍ୟରେ କାଢ଼ି ପିଠାରୁ ଏକ୍ସଟ୍ରା ଅଏଲ୍ ସବୁ ବାହାରି ଯିବା ଯାଏଁ ରଖିବା। ସାହାଯ୍ୟରେ ହାଲକା ପ୍ରେସ୍ କରି ଏକ ପ୍ଲେଟ୍ରେ ଏହାକୁ ଆମେ ଏବେ କାଢ଼ି ନେବା। ପ୍ରସ୍ତୁତ ହେଇଯାଇଛି ଆମର ପଣସ କାକରା ପିଠା।